ଆପଣ ଜାଣିଛନ୍ତି କି ବିସ୍ମୟ ବାଳକ ବୁଦ୍ଧିଆ ସିଂ ଏବେ କେଉଁଠି? ଏ ପ୍ରଶ୍ନର ଉତ୍ତର କେବଳ ଆମେ ଖୋଜୁନୁ, ବୁଦ୍ଧିଆଙ୍କ ପ୍ରତିଭା ଦେଖି ଦିନେ ତାଜୁବ ହୋଇଯାଇଥିବା ସାରା ଓଡ଼ିଶାବାସୀ ଏକଥା ଆଜି ପଚାରୁଛନ୍ତି। ଦିଲ୍ଲୀରେ ଅଛି ପୁଅ, ଏକଥା ବୁଦ୍ଧିଆଙ୍କ ମା କହୁଥିବା ବେଳେ ବୁଦ୍ଧିଆ କହୁଛନ୍ତି ମୋ ବିଷୟରେ ସବୁକିଛି ସସ୍ପେନ୍ସ ରହୁ। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
କୁନିରୁ କିଶୋର ହୋଇଯିବଣି ବୁଦ୍ଧିଆ। ସ୍କୁଲ ଛାଡ଼ି କଲେଜ ଗଲାଣି କି ବୁଦ୍ଧିଆ? ହାଫ୍ ପ୍ୟାଣ୍ଟ ଛାଡ଼ି ଫୁଲ୍ ପ୍ୟାଣ୍ଟ ପିନ୍ଧିଲାଣି କି ବୁଦ୍ଧିଆ? କେମିତି ଦେଖାଯାଉଛି ବୁଦ୍ଧିଆର ଚେହେରା? ଟ୍ରାକ୍ରୁ ଟାଉନ୍, କ୍ରୀଡ଼ା ପ୍ରେମୀଙ୍କ ମନରେ ଏମିତି ଅନେକ ପ୍ରଶ୍ନ ଦୌଡ଼ୁଛି ଠିକ୍ ବୁଦ୍ଧିଆଙ୍କ ଭଳି। ହେଲେ ସେଦିନର ବିସ୍ମୟ ବାଳକ ଏବେ ସାଜିଛନ୍ତି ନିଖୋଜ ନାୟକ। କୁଆଡ଼େ ଗଲେ ବୁଦ୍ଧିଆ ସିଂ? କାହିଁ କଳିଙ୍ଗ ଷ୍ଟାଡିୟମରେ ତ ଆଉ ଦେଖାଯାଉନାହାନ୍ତି, କାହିଁ ଡିଏଭି ସ୍କୁଲରେ ତ ଆଉ ପଢୁନାହାନ୍ତି, ତାହେଲେ କୁଆଡ଼େ ଗଲେ ବୁଦ୍ଧିଆ ସିଂ? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ନନ୍ଦିଘୋଷ ଟିମ୍ ପହଞ୍ଚିଥିଲା ବୁଦ୍ଧିଆଙ୍କ ମାଙ୍କ ପାଖରେ। ଅନେକ ସମୟ ଧରି କଥାବାର୍ତ୍ତା ହେବା ପରେ ମା କହିଲେ, ବୁଦ୍ଧିଆ ରହୁଛନ୍ତି ଦିଲ୍ଲୀରେ। ଏକ ସଂସ୍ଥା ବୁଦ୍ଧିଆଙ୍କୁ ଦିଲ୍ଲୀରେ ରଖି ମାରାଥନ ଅଭ୍ୟାସ କରାଇବା ସହ ପାଠ ବି ପଢ଼ାଉଛନ୍ତି।
ବୁଦ୍ଧିଆ ତ ଅଛି ଦିଲ୍ଲୀରେ ଅଛି, ତାପରେ ସେଇଠି ପଢ଼ୁଛି, ଖେଳୁଛି, ପଢ଼ୁଛି। ଏଇ ତ କହୁଛି ମୁଁ ଓଡ଼ିଶା ପାଇଁ କେତେ ହେଲେ ଖେଳିବିନି, ମୁଁ ଯେତିକି ଖେଳିବି ବାହାର ଦେଶ ପାଇଁ ଖେଳିବି। ଏଇଠି ଖେଳିକି ଲାଭ କ'ଣ ଅଛି? ମୁଁ ଯେଉଁ ପିଲା ଖେଳୁଥିଲି ସେଇ ତ ଗଛ ଚଢ଼େଇକିରି ମୂଳକୁ ହାଣିଲେ, କିଛି ଫାଇଦା ନୁହଁ ମୋର।
ଦିନେ 65 କିଲୋମିଟର ଲମ୍ବା ମାରାଥନ ପୁରୀରୁ ଭୁବନେଶ୍ୱର ଦୌଡ଼ି ବୁଦ୍ଧିଆ ଚମକାଇ ଦେଇଥିଲେ ସାରା ବିଶ୍ୱକୁ। ହେଲେ ବୟସ ବଢ଼ିବା ପରେ କିନ୍ତୁ ବୁଦ୍ଧିଆର ବିସ୍ମୟ ଟ୍ୟାଗ ବାଟବଣା ହୋଇଯାଇଥିଲା। ଏବେ ଭଲ ଖବର ଆସିଛି, ଦିଲ୍ଲୀରେ ବୁଦ୍ଧିଆ ଅଭ୍ୟାସ କରୁଛନ୍ତି। ଏକଥା ବୁଦ୍ଧିଆଙ୍କ ମୁହଁରୁ ଶୁଣିବାକୁ ଆମେ ଚେଷ୍ଟା କରିଥିଲୁ, ହେଲେ ଫୋନ୍ ଯୋଗେ ବୁଦ୍ଧିଆ କହିଛନ୍ତି, ମୋ କଥା ସସ୍ପେନ୍ସ ରହିବା ଭଲ।
ସରି, ଏଇଟା ପୁରା ସସ୍ପେନ୍ସ ରହୁଛି। ମୁଁ କାହାକୁ ବି କହିନି ଯେ ମାନେ ମୋ ନିଜ ମାଆଙ୍କୁ ବି ମୁଁ କହିନି। ମୁଁ ଆପଣଙ୍କୁ ବହୁତ ମାନେ ସରି ଫିଲ୍ କରୁଛି, ଲେକିନ ମୁଁ ଏଇଟା କହିପାରିବିନି କାହିଁକିନା ଏଇଟା ଆମ ସସ୍ପେନ୍ସ ଅଛି।
ଥକି ନାହିଁ ବୁଦ୍ଧିଆ, ହେଲେ ତାକୁ ନେଇ ଚର୍ଚ୍ଚା କିନ୍ତୁ ଥକି ଯାଇଛି। ଆଶା କରୁଛୁ କୁନି ବୁଦ୍ଧିଆଙ୍କ ଭଳି କିଶୋର ବୁଦ୍ଧିଆ ମଧ୍ୟ କିଛି କରିସ୍ମା କରିବେ ଆଗକୁ, ଯାହା ଏହି ସସ୍ପେନ୍ସ ନାଟକରେ ପକାଇ ପାରିବ ଯବନିକା। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।